Hello everyone, welcome to MCQ Pathshala. ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଇଂଲିଶର କିଛି important question. He is good dash mathematics. He is good dash mathematics. Option A at, option B in, for ନା ୱିଥ୍। ଏହାର ସଠିକ୍ ଆନ୍ସର୍ଟି କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏଟ୍। ତ ଚାଲନ୍ତୁ, କାହିଁକି ଏଇଟା ସଠିକ୍ ଆନ୍ସର୍ଟି ତାର ଟିକେ ଡିସ୍କସନ୍ କରିଦେବା। ସେ ଗୁଡ୍ କେଉଁଥିରେ? ମ୍ୟାଥମେଟିକ୍ସରେ। ମ୍ୟାଥମେଟିକ୍ସଟା ଗୋଟେ କ'ଣ ବିଷୟ। ତ ଏଟ୍ କେଉଁ ଜାଗାରେ ଲାଗେ? ଏଟ୍ ଗୋଟେ ବିଷୟ, ଗୋଟେ ଆକ୍ଟିଭିଟି କିମ୍ବା କୌଶଳ, ତାର ଦକ୍ଷତା ଯେଉଁଠି ଅଛି ସେଇଠି ଏଟ୍ ଲାଗେ। ଯେମିତିକି ଆମେ ଏକ୍ଜାମ୍ପଲ୍ରେ ନେଇପାରିବା, She is good at writing. ତାର ଦକ୍ଷତା ଅଛି ରାଇଟିଂରେ। ଠିକ୍ ସେମିତି ହିଁ ତାର ଦକ୍ଷତା ଅଛି କେଉଁଥିରେ? ମ୍ୟାଥମେଟିକ୍ସରେ। ତ ଏଇ ଜାଗାରେ ଆମେ ଏଟ୍ ଲଗେଇ ପାରିବା। ଇନ୍ଟା ଆମେ କେତେବେଳେ ୟୁଜ୍ କରିପାରିବା? ଗୋଟେ ସ୍ଥାନ ବା ଗୋଟେ ପରିସ୍ଥିତିରେ ୟୁଜ୍ କରିବା। ଯେମିତିକି He was good in class. ଗୋଟେ ସ୍ଥାନ, କ୍ଲାସ୍ର ଗୋଟେ ସ୍ଥାନ, ସେଥିପାଇଁ He was good in class. ସେମିତି ପରିସ୍ଥିତିରେ ଆମେ ଯଦି ଏକ୍ଜାମ୍ପଲ୍ ନେଲେ, She perform well in exam. ଗୋଟେ ପରିସ୍ଥିତି ଆସୁଛି। ଫର୍ ଆମେ କେତେବେଳେ ୟୁଜ୍ କରିବା? ଫର୍ କେତେବେଳେ ୟୁଜ୍ କରିପାରିବା? ଆମେ ଗୋଟେ ପିରିୟଡ଼ ଅଫ୍ ଟାଇମ୍ରେ ଫର୍ ୟୁଜ୍ କରିପାରିବା, ନୁହେଁ? ୱିଥ୍ କେତେବେଳେ ୟୁଜ୍ କରିପାରିବା? ଗୋଟେ ନିର୍ଦ୍ଦିଷ୍ଟ ଜିନିଷ, ଲୋକ ଆଉ ବସ୍ତୁ ଏସବୁରେ ଆମେ ୱିଥ୍ ୟୁଜ୍ କରିପାରିବା। ଯେମିତିକି He is good with children, ନୁହେଁ? ତାହେଲେ ଏହାର ରାଇଟ୍ ଆନ୍ସର୍ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଏଟ୍। 2 ନମ୍ବର ପ୍ରଶ୍ନ ହେଉଛି, Choose the correct passive voice. Rita wrote a letter. Rita wrote a letter. ଏହାର ରାଇଟ୍ ଆନ୍ସର୍ କ'ଣ? A letter was written by Rita. A letter is written by Rita. A letter has been written by Rita. A letter was wrote by Rita. ଏହାର ସଠିକ୍ ଆନ୍ସର୍ଟି କ'ଣ? ପେସିଭ୍ ଭଏସ୍କୁ ଚେଞ୍ଜ କରିବାକୁ ହେଲେ ଆମକୁ କ'ଣ ଦେଖିବାକୁ ପଡ଼େ? ଫାର୍ଷ୍ଟ ଆମେ ଏଠି ଦେଖିବା କି କେଉଁ ଟେନ୍ସରେ ଅଛି ଏହା। ଏଇଟା କେଉଁ ଟେନ୍ସରେ ଅଛି, ଫାର୍ଷ୍ଟ ସେଇଟା ଦେଖିବା। ତାହେଲେ ଏଇଟା କେଉଁ ଟେନ୍ସରେ ଅଛି? ରୋଟ୍। ରୋଟ୍ ଏଇଟା କେଉଁ ଟେନ୍ସ? ରାଇଟ୍, ରୋଟ୍, ରିଟେନ୍ ନା? ତାହେଲେ ରୋଟ୍ଟା V2ରେ ଅଛି। V2 ମାନେ ସିମ୍ପଲ୍ ପାଷ୍ଟ। ତାହେଲେ ସିମ୍ପଲ୍ ପାଷ୍ଟରେ ରହିଲେ ପେସିଭ୍ରେ ଚେଞ୍ଜ କରିବାକୁ ହେଲେ ତାର ସୂତ୍ର କ'ଣ ଅଛି? ତାର ଗୋଟେ ଫର୍ମୁଲା ବି ଅଛି ନା, ଯେଉଁଠି ଜଣାପଡ଼େ। ପେସିଭ୍ରେ କଲେ କ'ଣ ତା formula? Object plus helping verb. Helping verb କ'ଣ? ୱାଜ୍ ୱେର୍ ରୁହେ ନା, ପ୍ଲସ୍ ପାଷ୍ଟ ପାର୍ଟିସିପଲ୍ ମାନେ କ'ଣଟା? V3 ଫର୍ମଟା, ପ୍ଲସ୍ ବାଏ ପ୍ଲସ୍ କ'ଣ? ସବଜେକ୍ଟ। ସେଇଟା ତାର ଫର୍ମୁଲାଟା। ଦେଖ, ଏହାର ଫର୍ମୁଲାଟା ଲେଖିଦେଇଛି କ'ଣ? ଅବଜେକ୍ଟ ପ୍ଲସ୍ ହେଲ୍ପିଂ ଭାର୍ବ ମାନେ ଯେଉଁ ୱାଜ୍ ୱେର୍ ରୁହେ, plus past participle V3 ଫର୍ମଟା, plus Bai plus subject. ସେଇ ଫର୍ମୁଲାରେ ଆମେ ଦେଖିବା। ତାହେଲେ ଏଠି କ'ଣଟା ଅଛି? ତ ରାଇଟ୍ ଆନ୍ସର୍, ତାହେଲେ ଏହାର ସଠିକ୍ ଆନ୍ସର୍ଟି ହେବ କ'ଣ? A letter was written by Rita ନା, ଏଇଟା ତାର ସଠିକ୍ ଆନ୍ସର୍। 3 ନମ୍ବର ପ୍ରଶ୍ନ, Identify the type of sentence. What a beautiful garden it is. ଏଇଟା ଇଜିଟାରେ, ଏଇଟା ତାର ଚିହ୍ନ ବି ଅଛି କ'ଣ? ଏକ୍ସକ୍ଲାମେଟୋରୀ ଏଇଟା ନା, ତା ଚିହ୍ନଟା ବି ଅଛି ଏକ୍ସକ୍ଲାମେଟୋରୀ। ତ ଏଇଟାର ସଠିକ୍ ଆନ୍ସର୍ କ'ଣ? ବି, ଅପସନ୍ ବି ହେଇଯିବ ଏହାର ସଠିକ୍ ଆନ୍ସର୍। ତାହେଲେ ଠିକ୍ ଅଛି, ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏମିତି ଭିଡ଼ିଓ ମୁଁ ପ୍ରତ୍ୟେକ ଦିନ ନେଇ ଆସିବି। ତୁମମାନଙ୍କର ସପୋର୍ଟ ହେଲେ ମୁଁ ଏମିତି ବହୁତ କ୍ୱେଶ୍ଚନ୍ ନେଇ ଆସିବି। ଯଦି ଏମିତି ସପୋର୍ଟ କରିବ, ମୁଁ ଭାବୁଛି 2012ରୁ 2024-25 ପର୍ଯ୍ୟନ୍ତ ଯେତେ ବି ସବୁ କ୍ୱେଶ୍ଚନ୍ ପଡ଼ିଛି, ସେସବୁକୁ ମୁଁ ନେଇ ଆସିବି। Thank you, ଧନ୍ୟବାଦ।